ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି। ଆପଣମାନେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜିର ବ୍ଲଗ୍ ବହୁତ ଜବରଦସ୍ତ ହେବାର ଅଛି, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଡ୍ୟୁଟିରେ ଆମେ ଆସିଛି ଏରି 7ଟାରୁ 4ଟା ଡ୍ୟୁଟି ଥିଲା, ଡ୍ୟୁଟି ପୁରା ଖତମ। ଆମେ ଏବେ ଯିବା ଘରକୁ, କାରଣ କାଲି ମୋର ଛୁଟି ଅଛି। ଛୁଟିରେ ବହୁତ ସାରା ଜାଗା ତ ବୁଲି ହେବନି, କାଲି ବହୁତ ସାରା କାମ ଅଛି। ଏମିତି କହିବାକୁ ଗଲେ କାମ ହେଲା, କାଲି ଆମର ବିଲ କାମ ଅଛି। ବିଲ କାମ ବହୁତ କାମ ଅଛି କାଲି। ଆଜି ତ କିଛି ଜାଗା ବୁଲିଲାନି, ଟାଇମ୍ ପାଖାପାଖି ଅନ୍ଧାର ବି ହେଇଗଲାଣି। ଏକା ବି ମୁଁ ଅଛି, କେହି ବି ନାହାନ୍ତି, ବବୁଲ ନାହିଁ କି ଜିତୁ ନାହିଁ, ସେ ତାଙ୍କ ଡ୍ୟୁଟିକି ପଳେଇଛନ୍ତି। ଏକା ଗାଡ଼ି ବି ନାହିଁ, ସେ ଗାଡ଼ି ନେଇକି ପଳେଇଛନ୍ତି, କାରଣ ମୋର ଗାଡ଼ି ନଥିବାରୁ ତାଙ୍କ ଗାଡ଼ିରେ ମୁଁ ଯାଉଛି, ସେଥିପାଇଁ ସେ ଗାଡ଼ି ତା ଗାଡ଼ି ନେଇକି ପଳେଇଛନ୍ତି। ଯୁଆଡ଼େ ବୁଲିବାକୁ ଯାଏ ତାଙ୍କ ଗାଡ଼ିରେ ହିଁ ଯାଏ। କୁଆଡ଼େ ଜାଗା ବୁଲି ହେଉନି, ଟିକେ ମନ ଦୁଃଖ ହେଉଛି। 5:30 ହେଇଛି, କାଲି ମୋର ବି ଛୁଟି। ମୁଁ ଆଜି ପାଖାପାଖି 5:30ରୁ 5:30 ଟାଇମ୍ ହେଇଗଲାଣି, ସାଥେ ମୁଁ ଘରକୁ ବାହାରୁଛି। ଘରେ ତ ବହୁତ ସାରା କାମ ଅଛି, ଛୁଟି ଟାଇମ୍ରେ କେଉଁ ଜାଗା ବି ବୁଲି ହେବନି। କାମ ହିଁ କାମ, କାମ ହିଁ ପାଖରୁ ଛାଡ଼ୁନି। କାମ ନ କଲେ କୁଆଡ଼େ ହିଁ ଯାଇପାରିବନି। ମେନ୍ ହେଲା କାମ, କର୍ମ ଫାଷ୍ଟ। କର୍ମ କଲେ ହିଁ ଫଳ ମିଳିବ, ନହେଲେ ମିଳିବନି। ଆମେ ଏବେ ଘରକୁ ଯିବା, ବାଟରେ ବହୁତ ସାରା କାମ ଅଛି। ଚକୋଲେଟ୍ କିଣିବା, କିନ୍ତୁ ଚକୋଲେଟ୍ ମାଇ ଫେଭରାଇଟ୍। ବହୁତ ସାରା ଚକୋଲେଟ୍, 5ଟା 6ଟା ଖଣ୍ଡେ ଚକୋଲେଟ୍ କିଣିବା। ଆଉ ଛୋଟ ପୁଅଟେ ଅଛି, ତା ପାଇଁ ନେବା। ସେ ଯେତେବେଳେ ଆସେ ଚକୋଲେଟ୍ ମୋତେ ହିଁ ମାଗେ। ଚାଲ ଆମେ ଘରକୁ ଯିବା। ବାଟରେ କେଉଁଠି ଚକୋଲେଟ୍ କିଣୁଛି, ସାଇକେଲ କାଢ଼ିବା, ରୁମ୍କୁ ଯିବା, ତାପରେ ଯିବା। ଆଉ let's go. ଦେଖିପାରୁଥିବେ ଲାଇନ୍ ବି କଟିଯାଇଛି, ମୁଁ ସିଟ୍ରେ ବି ଓହ୍ଲେଇ ଓହ୍ଲେଇ ଯାଉଛି। ପୁରା ଅନ୍ଧାର, ଲାଇନ୍ କଟିଗଲେ ପୁରା ଅନ୍ଧାର, ଏଠି ମୁହଁ ବି ଦେଖାଯିବନି। ଆପଣ ଚାଲିକି ଆସିପାରିବେନି, ସିଟ୍ରେ ବି ଚାଲିକି ଆସିପାରିବେନି, ଭୟ ବି ଲାଗିବ, ବହୁତ ଭୟ ଲାଗିବ ଏଠି। ଆଉ ରୁମ୍କୁ ଯିବା ଚାଲନ୍ତୁ। ଲାଇନ୍ ରୁମ୍ରେ ପଶୁ ପଶୁ ଲାଇନ୍ ହେଲାଣି, ବହୁତ ଲକି ମୁଁ। ବ୍ୟାଗ୍ ପକେଇ ଜ୍ୟାକେଟ୍ ପିନ୍ଧି ପୁରା ରେଡ଼ି ହେଇଛି ଯିବା ପାଇଁ। ତଳେ ମୋ ସାଇକେଲ ଅଛି, ସାଇକେଲ ନେବା, ସେଠୁ ଯିବା। ଲାଇନ୍ ବି ଆସିଛି, ଟିକେ ଅନ୍ଧାରରୁ ବଞ୍ଚିତ ହେଇଯାଇଛି, ଟିକେ ଲାଇଟ୍ ଦେଖାଯାଉଛି। ତିନିଟା ଲାଗୁ ଚାଲିକି ଆସିଲା ବେଳକୁ ଗୋଡ଼ ବି କାଟୁଛି, ବହୁତ କାଟୁଛି ଗୋଡ଼। ସାଡ଼େ କାମ କରିକି ଆସିବ ଶାନ୍ତି ନାହିଁ, ଆଡ଼େ ଜବ୍ରେ ଯିବ ଶାନ୍ତି ନାହିଁ। ପୁରା ଅନ୍ଧାର ଦେଖିପାରୁଥିବେ। ଟିକେ ଆଲୁଅ ପଇଲା। ସାଇକଲ, ମାଇ ସାଇକଲ ଖୁବ୍ ଶୀଘ୍ର ଆସିବ ଏଇଟା, ଦେଖିପାରୁଥିବେ। ଚାଲନ୍ତୁ ଆମେ ଯିବା, ଅନ୍ଧାର ବି ହେଇଗଲାଣି। ମୁଣ୍ଡ ବି କୁଣ୍ଡେଇନି, ସେମିତି ହାତରେ ସାଉଜ କରିକି ଆଇଛି ଏରି। ଏଇ ରୁମ୍ଟା ଦେଖନ୍ତୁ କେମିତି ଘରେ, ଥାର୍ଡ଼ ଫ୍ଲୋର୍ଟା, ଏଇ ରୁମ୍ଟା ହିଁ ରହୁଛୁ ଆମେ। କ'ଣ ବି କିଛି ବି ଜଣାପଡ଼ୁନି ବେ, କେମିତି ଯିବି, ଅନ୍ଧାର ହେଇଯିବ। ଜିତୁ ଯାଉଛି ଏ, ଦେଖା ହବ ଘରଠି। ମାନେ ବାଦାମ କିଣିବାକୁ ଆସିছে ଏବେ। ଘରକୁ ଯିବା ସମୟରେ ଏଠି ପରିବା ବହୁତ ଶସ୍ତା ଥିଲା, ସେଥିପାଇଁ ପରିବା କିଛି କିଣି ନେଉଛି, ବହୁତ ଶସ୍ତା ଅଛି। ଏ ପୁରା ପରିବା କିଣାକିଣି ସରିଯାଇଛି। ବହୁତ ସାରା ପରିବା କିଣିଲି, ପାଖାପାଖି 200 ଟଙ୍କାର ପରିବା କିଣିଲି, ବହୁତ ଶସ୍ତା ଥିଲା। ମଙ୍ଗଳାହାଟୁ ପରିବା କିଣିଦେଲି, କାରଣ ଘରକୁ ଯିବା ପାଇଁ ବହୁତ ଡେରି ହେବ। ପରିବା ବି ଘରେ କିଛି ନଥିଲା, ସେଥିପାଇଁ ପରିବା କିଛି କିଣିଦେଲି। କୋବି କିଣିଛି, ଲଙ୍କା, ପାଖାପାଖି ଅଳ୍ପ ପରିବା କିଣିଲି। ଆଉ ବହୁତ କିଣିବାକୁ ପଇସା ନାହିଁ ପାଖରେ, ଯେତିକି ପଇସା ଥିଲା ସେତିକି କିଣିଦେଇଛି। ଆଉ ଘରକୁ ଯିବାକୁ ହେଲେ ବ୍ରହ୍ମଗିରି ଯିବାକୁ ପଡ଼ିବ, ବହୁତ ସାରା ବାଟ ଯିବାକୁ ପଡ଼ିବ। ବହୁତ ଅନ୍ଧାର ବି ହେଇଗଲାଣି, 7ଟା ହେଇଗଲାଣି। ବହୁତ ଲେଟ୍ରେ ବି ରୁମ୍ଠୁ ବାହାରିଲି, ଘରକୁ ଗଲାବେଳକୁ ଡେରି ହେଇଯିବ, ସେଥିପାଇଁ ଘରେ ଦେଖାହେଉଛି। ଆଉ ପରିବା କିଣିବାର ଇଚ୍ଛା ଥିଲା, କିନ୍ତୁ ଇଚ୍ଛା ହେଲାନି କିଣିବା ପାଇଁ, ପଇସା ପାଖରେ ନାହିଁ। ଆଉ ପଇସା ସବୁ ଜାଗାରେ ପଇସା ହିଁ ଦରକାର ନା, ଯେତିକି କିଣିଛି ସେତିକି ଯଥେଷ୍ଟ। ଘରେ ଦେଖାହେଉଛି। ବର୍ତ୍ତମାନ ଚକୋଲେଟ୍ ଦୋକାନ ପାଖରେ ଆସିକି ପହଞ୍ଚି ଯାଇଛେ। ଚକୋଲେଟ୍ ନେବା, ବେଶୀ ନାହିଁ, 5ଟା ଚକୋଲେଟ୍ ନେବା। ଚାଲନ୍ତୁ କେଉଁ କେଉଁ ଚକୋଲେଟ୍ ନେଉଛି ଦେଖିବା। Let's go. ମୋର କି ଝାଳ ସାଇକେଲ ଚଲେଇ ପୁରା ଆସିଲା ପରେ। ଚକୋଲେଟ୍ କିଣାକିଣି ସରିଗଲା, ଏବେ ଥଣ୍ଡା ପିଇବା ବି ସରିଗଲା। ଏବେ ଆମେ ଘରକୁ ବାହାରିବା। ପାଖାପାଖି 8ଟା ସମୟ ହେଲାଣି।
ବହୁତ ଗରମ ବି ଲାଗୁଛି। ଚକୋଲେଟ୍ ଦେଖନ୍ତୁ, ମୋ ହାତରେ ଥିବ ଏଇନେ। ମୁଣ୍ଡ ଚୁଟି ଫୁଟି ପୁରା ଅଡ଼ିଆ ହେଇଗଲାଣି। କ'ଣ କରିବି? ଅନ୍ଧାର ବି ବହୁତ ହେଲାଣି, ପୁରା ଅନ୍ଧାର, ଯାଇ ହେଉନି। ମୋବାଇଲ ଚାର୍ଜ ପାଖାପାଖି ସରିଗଲାଣି। ଆମେ ଘରେ ଚାଲ ଦେଖା ହେବା, ବହୁତ ଅନ୍ଧାର ହେଇଗଲାଣି। ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି 8:30 ଟାଇମ୍ରେ। ବହୁତ କଷ୍ଟରେ ଝାଳରେ ଗାଧେଇ ପଡ଼ିଲାଣି। ସାଇକେଲଟା ବାହାରେ ରଖିଥିଲି, ଉଠେଇ ପାରିଲିନି, ଏତେ କଷ୍ଟ ଯେ ଭାଇ। ରାତିରେ ସାଇକେଲଟା ଆସି କି କଷ୍ଟ, ବହୁତ କଷ୍ଟ ଲାଗୁଛି। ଘରେ ବି କେହି ନାହାନ୍ତି। ଏଇଟା ଆମ ଦାଣ୍ଡ ଘର। ବ୍ଲଗ୍ଟା କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।